ଏ ବତାବେ, ଆସ। ଶୁଣ,
ଏଇଟା 120 ଅଛି, ଯାହା ରିପିଟ୍ କରିବ ସେଇ ରିପିଟ୍ ହେଇଯିବ। ତୁମେ ଯଦି ବର୍ଡର ପ୍ଲେନ୍ କରିବ, ତାହେଲେ ବର୍ଡରଟା ଏମିତି ହେଇଯିବ। ତାକୁ ଯଦି ବଡି ସାଇଡ୍ ଯଦି ବର୍ଡର, ତାହେଲେ ଏଇଟା ବର୍ଡର ମେସିନ୍ ଅଛି। ଏଇଟା ଜାକିକି ରଖିବ, କାରଣ ଧରିକି ଆଗକୁ ଗୋଟେ ଗୋଟେ କାଟି ନେଇକି। ପ୍ରଥମେ ଲେସିଂ ଥାଏ, ଲେସିଂ କରିଥାଏ ନା, ଲେସିଂ କଡ଼ କାଟିବା ପାଇଁ ଆମର ଯଦି 120ଟା ଗୋଟେ ଗୋଟେ କରିକି କାଟିବାକୁ ପଡ଼ିବ। ଏଇଟା 120 ହୁକ୍ର କାର୍ଡ଼। ଏଇଟା ହେଉଛି 120 ହୁକ୍ର କାର୍ଡ଼। ଆମେ ଏଇଠି ଲେସିଂ କରିବା, ଏଇଟା ପ୍ୟାକ୍ ହଉ, ତାପରେ ଏଠି ଡିଜାଇନ ଡଲା ଯିବ। ତ ଲେସିଂ କଡ଼ କାଟିବା ପାଇଁ ତୁମର ଯଦି 6ଟା, 2, 2, 4, 2, 6ଟା ଅଛି, ତାହେଲେ ଗୋଟେ ପରେ ଗୋଟେ ଧରିବାକୁ ପଡ଼ିବ। ତାହେଲେ ଯାଇ ଏଇ ସାଇଡ଼୍ ସାଇଡ଼୍ଟା ହେବ, ଗୋଟେ ଛାଡ଼ିକିରି ଗୋଟେ ଜର୍ସିଟା, ବୁଝିଲା? ତ ଗୋଟେ ଛାଡ଼ିକିରି 6ଟାରେ ମଝି 6ଟାରେ ହିଁ କାମ କରିବ। ତାହେଲେ ଗୋଟେ ଗୋଟେ ଛାଡ଼ିକିରି ଗୋଟେ ଗୋଟେ କାଟିବ, ତା ସହିତ ପ୍ୟାକ୍ ହୋଲ୍ଟା କାଟିବ, ହେଲା। ତାପରେ କାଟିଦେଲେ ଏ ଗ୍ୟାପ୍ଟା ହେବ, ଏଇ ଯେ ଗ୍ୟାପ୍ଟା ଅଛି, ଏଇ ଗ୍ୟାପ୍ଟା ହେବ, ତାପରେ ଡିଜାଇନଟା ହେବ। ମନେକର 6ଟାରେ ତୁମେ ଯାହା ଯେନ୍ଟା ଉଠେଇବ, ସେ ଗୋଟେ ଗୋଟେ କରି। ହଁ, ଏଇଟା 8ଟା ଅଛି। ଏଇଠି ଆମ 6ଟା କାମ କରୁଛି, ତା 6ଟା ଧରିକି କାଟିବ ଦୁଇଟା ଛେପ ସାଇଡ଼୍। 8ଟା ଥାଏ, 200 ହୁକ୍ ଯାକର ଅଛି, 8ଟା ହୁକ୍। ଏଇଠି 6ଟା ଅଛି, ଯାହା ଆମ କେମିତି କର ଇଜି। ଏଇଟା ଉପରେ ଗ୍ରାଫଟା ଥିବ, ଗ୍ରାଫଟା ଦେଖି ଦେଖି
ପ୍ରାକ୍ଟିସ ଦରକାର।
ଏଟା ଟିକେ ପ୍ରାକ୍ଟିସ୍ ଦରକାର, ଇଜିଲି ହେଇଯିବ ଆଉ ବହୁତ କମ୍ ସମୟରେ ହେଇଯିବ।
ମେସିନ୍
ହଁ, 6ଟା ଦେଖିଲ, ଅପ୍ ଡାଉନ୍ 1, 2, 3, 4 ବା 1, 4, 5, 6, ଯାହା କହୁଛ ଦେଲ, ଗୋଟେ ହେଇଗଲା ସାଙ୍ଗେ ସାଙ୍ଗେ। ଏକାଥରକେ ଗୋଟେ। ଆମର ତ ଗୋଟେ ଗୋଟେ କରି ମାରିବାକୁ ପଡ଼ିବ। ଏଟା ଟାଇମ୍ ଟେକିଂ, ଏଟା ଟାଇମ୍ ଟେକିଂ।
ମେସିନ୍ ମାନେ ଶୀଘ୍ର ହୁଏ।
ହଁ, ଆଉ ତାପରେ ଅଟୋମେଟିକ୍ ବି ଅଛି। ଅଟୋମେଟିକ୍ଟା ଚାଲୁ ଯିବ, ତମେ ଦେଖିନାହାନ୍ତି। ଏଟା ନିଜେ ନିଜେ ଯାଇକି ଯା। ଏଇଠି ବି ସେଇଟା 12ଟା ଅଛି, ଦେଖ, 12ଟା, 1, 2, 3, 4, 5, 6, 7, 8, 9, 10, 11, 12, 12ଟା ଅଛି ଏଠି। ଯେମିତିଆ ଦରକାର ସେମିତିଆ କାଟିବ। ଏଠି ବି 12ଟା ହୁକ୍ ଅଛି। ଏଇଠି ପିନ୍ ଅଛି, ଯାହା କାଟିବା କଥା ସେଇ କାଟିଲେ ପିନ୍ଟା ସେତେବେଳେ ବାହାରିବ, ହୋଲ୍ ହେଇଯିବ। ଏଇଟା ଏମିତି ହେବ। ଏଇଟା ଯେ ଦେଖିଲେ ମୋଟର ଏଇଟା ସ୍ମାର୍ଟ ହେଉନି, ଚାଲୁ। ଆଉ ଅନ୍ୟ କ'ଣ ବାକି ସବୁ ତ ଜାଣିଛ, କ'ଣ ଦେଖିବ କହ? ଏଇଠି ଅନ୍ୟ କିଛି ବି ନାହିଁ। ଆଉ ନିଜେ ବି କେଉଁ ଡିଜାଇନ୍ କରିବାକୁ ଚାହୁଁଛ ହେଲେ ଫଟୋ ନେଇପାର। ଏଇଟା ବଢ଼ିଆ ଦେଖାଯାଉଛି ଡିଜାଇନ୍। ବର୍ଡ଼ରରେ କରିପାରିବ, ଏ ବର୍ଡ଼ରରେ କରିପାରିବ।
ସାର୍, ଓଡର ଆସେ ମ୍ୟାଡ଼ାମକୁ ଡିଜାଇନ।
ନାଇଁ, ଯଦି ପସନ୍ଦ ସେଇଟା କରିବ, ନିଜ ପସନ୍ଦ ନା। ଆମ ପାଖରେ କପଡ଼ା ବି ଅଛି କିଛି କିଛି। ଏ ଦେଖ, ବୁଣା ହେଇଛି ଏଇଠି। ଏଇଟା ହେଉଛି ଡବଲ କ୍ଲଥ୍, ଏଇଟା ହେଉଛି ଡବଲ କ୍ଲଥ୍। ଏଇ ଦେଖ, ଡବଲ ହେଉଛି, ଦେଖ କପଡ଼ାଟା ଡବଲ, ଗୋଟେ ପଟେ ଗୋଟେ କଲର୍ ହେବ, ଗୋଟେ ପଟେ ଗୋଟେ କଲର୍ ହେବ। ଏଇ ଦେଖ, ଏଇପଟେ ଯଦି ବ୍ଲୁ ଅଛି, ଏଇପଟେ ଏଇ ଯଦି ଡିଜାଇନଟା ହେବ। ଏଇଟା 2 in 1 fabric.
ସେଟା ଗରମ ଲାଗୁଛି।
ଏଇଟା 2 in 1 fabric। ଏପଟେ ହ୍ୱାଇଟ୍ ଅଛି, ଦେଖ, ଏପଟେ ବ୍ଲୁ ଅଛି।
ନିଦ ହେଲାଣି, ଗରମ ଲାଗୁଛି।
ଏଇଟା 2 in 1 fabric। ତାମାନେ ଏପଟେ ବି ପିନ୍ଧିପାରିବ, ସେପଟେ ବି ପିନ୍ଧିପାରିବ। ଏଇଟା ଏମିତି, ଏଇଟା ଦେଖ, ଏପଟେ ହ୍ୱାଇଟ୍ ଦେଖାଯିବ, ଏପଟେ କଲର୍ ଦେଖାଯିବ। ବୁଣିଲା ବେଳକୁ ପ୍ରୋବ୍ଲେମ୍ ବି ନାହିଁ, କିଛି ନାହିଁ। ସେଟା ଅଟୋମେଟିକ୍ କାର୍ଡ଼ରେ କଟା ହେଇଛି ସେ ଜିନିଷଟା। ଏଇଟା ଖାଲି କାଟିଦେଲେ ତମେ ଅଟୋମେଟିକ୍ ବୁଣିବାରେ କିଛି ଟେନସନ୍ ନାହିଁ।
ଏଇଟା ଜାକାର୍ଡ ପରେ ଜାକାର୍ଡରେ ଅଟୋମେଟିକ୍ ଡିଜାଇନ ହେଇଛି ଅଲରେଡ଼ି।
ହଁ, ଡିଜାଇନଟା ଖାଲି କାଟିବା ପାଇଁ ଟିକେ କଷ୍ଟ ଲାଗିବ, ବଟ୍ ବୁଣିବା ପାଇଁ କିଛି କଷ୍ଟ ନାହିଁ।
ସେ ଅନୁସାରେ କାଟିବା ପଡ଼ିବ।
ବୁଣିବାଟା ସେମ୍।
ସେଇ ବସିକି ସେଇ ପଡ଼ିବ, କିଛି ଅସୁବିଧା ନାହିଁ।
ସେମ୍ ଜିନିଷ, ବଟ୍ ଡବଲ କଲର୍ ଜିନିଷଟା ପାଇଯିବ ତମେ।
ଏଇଟା ତମ ଆଡ଼େ ବେଶୀ ଚଳିବ ନାଇଁ? ତମେ ଗାମୁଛା ଫାମୁଛା ଲୁଙ୍ଗି କହୁଛନ୍ତି ନା।
ହଁ, ସେଇଟା କଷ୍ଟ ଇଫେକ୍ଟିଭ କରିବା ପାଇଁ 2 in 1 ଫେବ୍ରିକଟା।
ଚାଲ, ସିଆଡ଼େ ଲୁମ୍ ଦେଖିଗଲେ ହ୍ୟାଣ୍ଡଲୁମ୍ ଦେଖିବା।
ଚାଲ, ବହୁତ ଆଉ ଉପରେ ଚାଲ, ଆଉ ଅନ୍ୟ ଅନେକ ଜିନିଷ ଅଛି।
ଚାଲ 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 ଦେଖ। ମୁଇଁ ମେହେର ବାବୁ ସୋର ନାଇଁ କର ଆପଣ ମୋତେ।
ହଁ।
ଆମେ ଫୁଲିଆ ଯାଇଥିଲୁ ମହାପ୍ରଭୁ ସାଙ୍ଗେ ଥରେ।
ହଁ।
ସମସ୍ତେ ସାର୍ ଯୋଉ ଜାଗାରେ ଯାହା କହିବେ ସେ ଜାଗାକୁ ଗୋଟେ ଜାଗା ଯିବ, ଏପଟ ସେପଟ ହୁଅନି, ହେଲା? ସିଷ୍ଟମାଟିକାଲି।
ଦେଖୁନ୍, ଆପଣଙ୍କର ସେ ସାଇଡ଼୍ରେ ଯେନ୍ ଲୋମ୍ ମାନେ ଅଛେ, ସବୁ ଲୁମ୍ରେ ଜେକାର୍ଡ ଲାଗିଥିବ ପ୍ରାୟ, ଆଉ କିଛିଟା ପୁରା ପ୍ଲେନ୍ ଥିବ, ମାନେ ଦିଟା ଫେଲ୍ରେ କାମ ଫେଲ୍ କହୁଛନ୍।
କାମ କରୁଥିଲେ କିଛି ଦରକାର ପାଉଥିଲେ ଦେଖ ଆମେ ଭଲ କାମ ବୋଲେ ଆମେ ବି କେହି
ଦିଟା ଲେୟାର, ଦିଟା ଲେୟାର ଯୋଉଠି ଡବଲ ଜାଣିଗଲା।
ନୂଆ ଯେଟା ହେଟା ବେଡ଼ାଟା ହେଇଯିବ।
ଆପଣ କହିଥିଲେ ପୁରା ଖରାପ ସେ ଡୋରେ ପକେଟ୍ ଲାଗିଛି ଆମ ମୁନା ଯେମିତି ବ୍ୟାଗ୍, ଏ ସାଇଡ଼୍ରେ ଜଏଣ୍ଟ ହେଇଛି, ଏ ସାଇଡ଼୍ରେ ଜଏଣ୍ଟ ହେଇଛି, ସେଇଟା ଗ୍ୟାପ୍ ଅଛି, ଡବଲ
ଗୋଦାବରୀ କଣ କଲା?
ସେଟା
ଦିଟା
12ଟା
ଏମିତିଆ ବିଭିନ୍ନ ଏକ୍ସପେରିମେଣ୍ଟ କରୁଛନ୍ତି ଆମ ଛୁଆମାନେ। ସେମାନେ ବେସିକ୍ ଏଇଟା ଏକ୍ସଟ୍ରା, ଏଇଟା ବେଶୀ, ଏଇଟା ଗୋଟେ ଟାଇପ୍ର, ସେଟା ଗୋଟେ ଟାଇପ୍ର, ସବୁ ଭେରାଇଟି, ନୂଆ ନୂଆ ଭେରାଇଟି କରାହେଇଛି।
ଆଉ କଲାମୁଣ୍ଡି ବସ୍ତା ଲୋକ
ଏଇଟା 2, 4, 6, 8ଟା।
ଏଇଟା ଗୋଟେ ନୂଆ ନୂଆ ଡିଜାଇନ୍, ଟ୍ୱିଲ୍ ଡାଇସ୍ ଚେକ୍ କରୁଛନ୍ତି। ଟ୍ୱିଲ୍ ଡାଇସ୍ ଚେକ୍ ମାନେ ପ୍ଲେନ୍ଟା ଏଇଟା, କିନ୍ତୁ ଗୋଟେ କଲର୍, ସିଙ୍ଗଲ କଲର୍ର କାଣା କହୁଛନ୍ତି ତାକୁ ଆପଣଙ୍କର ଲାଙ୍ଗୁଏଜରେ କାଣା କହୁଛନ୍ତି କି ନରିକୁ?
ୱିକ୍ ମାନେ
ମଣ୍ଡା। ଗୋଟେ ସିଙ୍ଗଲ କଲର୍ ମଣ୍ଡାରେ ଏଇଟା କାମ ହେଇଯିବ। ଏତ୍କିଟା କିନ୍ତୁ ଲାଗିଛି ଡିଜାଇନ୍ କରବାର୍ ଲାଗି। ଏଇଟା ଗୋଟେ ଡିଜାଇନ୍, ମାନେ ଗୋଟେ ରେଡ୍ ଆସିବ, ଗୋଟେ ହ୍ୱାଇଟ୍ ଆସିବ, ରେଡ୍ ହ୍ୱାଇଟ୍ ଆସିବ, ଏଇଟା ଗୋଟେ ଡିଜାଇନ୍। ଏତାର ଭିତରେ ଫେର୍ ଗୋଟେ ଡିଜାଇନ୍ ଅଛି। ଏଇଟା ଗୋଟେ ଡାଇଗୋନାଲ୍ ଲାଇନ୍ସ ଫର୍ମେସନ୍ ହେଉଛି, ଏମିତିଆ ଲାଇନ୍ ମାନେ ଫର୍ମେସନ୍ ହେଉଛି। ଏଇଟା ଗୋଟେ ଡିଜାଇନ୍। ଏ ଭିତରେ ଅଲଗା ଅଲଗା ଡିଜାଇନ୍ ବି କରାହେଇପାରିବ। ସେ ତଲର ଫ୍ୟାବ୍ରିକରେ ସେଟା କରାହେଇଛି, ଅଲଗା ଡିଜାଇନ୍ କରାହେଇଛି। କମ୍ପ୍ଲିକେଟେଡ୍ ଡିଜାଇନ୍ଟେ 8ଟା ଲେବଲ୍ ଲାଗୁଛି। ପିଲାମାନେ ଏଟା ନିଜେ କରୁଛନ୍, ପ୍ରାକ୍ଟିସ୍ କରୁଛନ୍। ଏସବୁ ଟେକ୍ନିକ୍ ଛୁଆମାନଙ୍କୁ ବତା ହେଉଛି। ସେମାନେ ପେନ୍ ପେପରରେ ଡ୍ରଇଂ କରିବେ, ତାର କାଲକୁଲେସନ୍ କରିବେ ଆଉ ଲୁମ୍ରେ ୱେଭିଂ କରିବେ। ଟେକ୍ନିକ୍ଟା ଜାଣିବେ, ଟେକ୍ନିକ୍ ଜାଣିବେ ସମସ୍ତେ।
ବୁଝିପାରିଲ କି କାଣା ଯେନ୍ ଆଜ୍ଞା କହିଲେ? ଆରେ ଯେନ୍ତା ସାର୍ କହିଲେ, ବୁଝିପାରିଲ କି କଥା କାଣା? ଯେନ୍ତା ବୟ ଯେନ୍ ଲାଗିଛେ, କେନ ଗୋଟେ ଲାଗିଛେ, କେନ ଯୁଡ଼େ ଲାଗିଛେ, କେନ ଦିଟା ଲାଗିଛେ, ଚାରିଟା ଲାଗିଛେ। ବୟ ମାନେ ଯେନ୍ଟା ଏଇଟା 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 ତ ବୁଝିଲେ?
ହଁ ସାର୍, ହଁ, ନାଇଁ କହିବାକୁ
ଏଇଟା ତ କୋଉଟା ଦେଖା ଦେଖା ପୁରା
ସେତାକ ଲାଙ୍ଗୁଏଜରେ କହିଲେ ଠିକ୍ ସେ ଜାଣିପାରିବେ।
ଠିକ କିରା।
ଏଟା ମାତୁ କହୁଛନ୍।
ଆମେ ବି ମାଗୁ କରୁଛୁ।
ଆମେ ନରି କହୁଛୁ ଆମ ପଶ୍ଚିମ ଓଡ଼ିଶାରେ।
ହଉ।
ସାଇଜ କିଛି ହବ।
ଆଗଟା ବସିଯା, ଆଗ ବସିଯା, ପଛ ବସିଯା।
ସାର୍, ଟିକେ ନାଁଟା ଜାଣିବାକୁ ଚାହୁଁଛୁ।
ହଁ, କହିଲି ନାଁଟା କଣ କହିଲେ ଆପଣଙ୍କର? ହଁ, ଠିକ ତ ବାଡ଼ିରେ ବନ୍ଧା, ବରଣ୍ଡରେ ବନ୍ଧା। ଟିକେ ଅନେଇଲେ।
କଣ କଣ ପଚାରିବାର ଅଛି ପଚାର, କଣ ହଉଛି?
କାଳିଆ କେତେ ଲେଖା?
ନା, ତୁ କରିବୁ।
ହଁ, ସବୁ କଥା ବୁଝିବେ, ସବୁ କଥା ବୁଝିବେନି କାହିଁକି?
ଯା କାମ କରି ଆସିବୁ ଯା। ଯା କାମ କରି ଆସିବୁ ଯା।
କେତେ ଦିନ 5।
ଆଉ ଏ ପାଣିରେ ବି କଲର ହେଇଛି, ବୁଣାରେ ବି କଲର ହେଇଛି। ଆପଣ ନିଜେ କରନ୍ତି? ନା, ସିଆଡ଼େ ଅଛି। ଯା କାମ କରି ଆସିବୁ ଯା।
କଲେ
ଏଇଟା କଲର ବାନ୍ଧଟା ନା ସୂତା ଅଛି?
ଏତେ ସୂତା ଗଲା ପରେ ଏତିକି ବୁଣା ସରିଛି।
ଆପଣଙ୍କର ମଜୁରୀ କେତେ ନେଖା?
ଏଇଟା
ଶାଢ଼ୀ ମୂଲ୍ୟ କେତେ କେତେ ସେଇଟା?
ଶାଢ଼ୀ ମୂଲ୍ୟ 7000।
କମ
ହଁ।
ଭିଡିଓ କରିଦେ, ଭିଡିଓ କରିଦେ, ଭିଡିଓ କରିଦେ।
ତମେ ଆଣିବା ପୂର୍ବରୁ ମେସିନ୍ ବୁଝିବେ ତ? ଆଣିଲା ପରେ ମେଣ୍ଟେନାନ୍ସ କରୁନା ତ? ସେଥିରେ ପ୍ରଥମେ ଆଗ ତିଆରି କଲା, ସେଥିରେ
ହଟ୍, ଗରମ ଲାଗିବ, କିଏ ଯିବ ସେଠି? ମୁଁ ଯିବିନି।
ଗୋଟେ ଲଗେଇଲେ 5 ଖଣ୍ଡ ଲାଗିବ। 5 ଖଣ୍ଡ ଲାଗି ସାରିଲା ପରେ ଏଟା ଲକ୍ ବାହାରକୁ ବାହାରିବ। ବାହାରକୁ ବାହାରିଲା ପରେ ଗୋଟେ ସାରିଲା ପରେ ଗୋଟେ ସାରିଲା ପରେ ଏଥିରେ ଯେତିକି ଦରକାର ପାଣି ସେଇ ଅନୁସାରେ ପାଣି ଚାଲିବ, ଚାଲିବ, ଶୁଖି ହେବ। ହେଇସାରିଲା ପରେ ଗରମ ଗରମ ସାରିଲା ପରେ ତାପରେ କଲର୍ ଅଛି, କଲର୍ ହେଇସାରିଲା ପରେ ବାଟି ଛଡ଼ା ବାଟି ଛଡ଼ା ଚାଲିଲା ପରେ, କଲର୍ ହେଇସାରିଲା ପରେ।
କିଆଡ଼େ ନବ ପରା, ସବୁ ପଳେଇ ଯାଉଛି। ଏଗୁଡ଼ା ଦେବେନି।
ଆମେ ପଳେଇଗଲୁଣି ଦାମୋଦରପୁର, ଆମ ନିଜ ବିଲ୍ଡିଂ ହେଲାଣି, କ୍ୱାର୍ଟର ଫ୍ୱାର୍ଟର ହେଇଗଲାଣି, ଆଉ ସେଇ ରେଟ୍ଟା ସେଇଠି ଅଛି।
ନାଲି କଳା ତାପରେ
ଆସିଯିବ। ହେନ୍ତା କାମ ହଉଛେ ନା, ଆର୍ କାମ ବି ଅଛେ, ଆର୍ ବଡ଼ ବଡ଼ ଡିଜାଇନ୍ ମାନେ ଅଛେ, ଆର୍ ଛୋଟ ଛୋଟ ଡିଜାଇନ୍ ଅଛେ।
ଟାଇମ୍ ଲାଗୁଥିବ ନା କଲର କରିବା ପାଇଁ ସୂତା ଆଗ।
ଯେନ୍ତା ହଁ, ଏଟା ଯେନ୍ ବାନ୍ଧ ଯେନ୍ ହେବ, କାଣା ସବୁ କାମ କଲେ ତ ବାନ୍ଧ ହେବ କି ରଙ୍ଗ ହେବ? କାହିଁକି କାଣା ସବୁ ହେନ୍ତି ହେନ୍ତି ହେଇଯିବା, ପଇସାଟା ହେଇଯିବା କେ? ବିନା ପରିଶ୍ରମରେ ପଇସାଟା ହଉନି, ପରିଶ୍ରମ କଲେ ତ ପଇସା ହେବ।
ଦେଖୁଛ, ଦେଖୁଛ ତ?
ଆଜ୍ଞା।
ଏଇଟା ମୁଇଁ କହୁଥିଲି 90 ଇଞ୍ଚ ଚଉଡ଼ାର କପଡ଼ା ବାହାରୁଛି ଆମର, ସେଇଟା ବି ଏନ୍ତା ସେନୁ ବୁଣା ହଉଛି ଆମର। ଆଉ ସେଟା ଇହାଦେ ସମସ୍ତେ ଖାଇ ହେଥିଲାଗି ନାଇଁ ନେଲି, ନହେଲେ ସେଟା ଟିକେ ଦୂର ଅଛି, ଆଉ ଅଧା କିଲୋମିଟର ଦୂର।
ହେଲା।
ଏ ଗୋଟେ ବେଡସିଟ୍ ସରିଲା, ଏଇଟା ତାର ଲାଷ୍ଟଟା ବୁଣା ହଉଛି। ଏଇଟା ଖାଲି ବୁଣିବା ପାଇଁ।
ହାତ କାମ ହେସି ସବୁ, ମେସିନ୍ ନାଇଁ ହୁଏ।
ମେସିନ୍ ନାଇଁ, ହାତରେ ସେ କଚି
ସବୁ, ହଁ, ପୁରା ହାତରେ, ହଁ। ହଁ, ସବୁ ହାତରେ ହେସି, ମେସିନ୍ ନାଇଁ ହେଇପାରେ। ବହୁତ ଭେରାଇଟି ସବୁ ହେସି ଜିନିଷ, ମେସିନ୍ ସେ ଦୁଇଟା କି ତିନିଟା ଭେରାଇଟି ରହିବା। ଏ ବହୁତ ପ୍ରକାର ଶାଢ଼ୀ ସରିଯାଇଛି, ଡବଲ ସିଷ୍ଟମ୍ ନାଇଁ କରା।
ଆପଣଙ୍କ ନାଁଟା କ'ଣ କହିବେ?
ଦୟାସାଗର ମେହେର।
ଦୟାସାଗର ମେହେର। ଶାଢ଼ୀ ଖାଲି ବୁଣୁଛନ୍ତି ନା ଆଉ କ'ଣ?
ହଁ, ଶାଢ଼ୀ।
ବରଗଡ଼ ଡିଷ୍ଟ୍ରିକ୍ଟ ହେଇନି ଯେ।
ହଁ, ତମେ ତ 80 ପର୍ଯ୍ୟନ୍ତ ବ୍ୟବହାର କରୁଛ, ତମେ ତ 80 ପର୍ଯ୍ୟନ୍ତ ବ୍ୟବହାର କରୁଛ।
ସେ होके जा रहे हैं।
ହଁ, ଭଲ।
ଦେଖେ ଯା, ଦେଖେ ଯା।
ହଁ, ହେଇଗଲା।
ସେତେବେଳେ ବନ୍ଦ କରିଦେଇଥିଲେ, ସେତେବେଳେ ତମେ ଯେତେବେଳେ ପଶିଲ ନା।
ଠିକ ଆସୁଛି ନା କାଳିଆ? ଠିକ ଆସୁଛି ତ।
ଅଛି ଭାଇ, ଯିବୁନି? ଯାଇଥିଲ ନା? ଯାଇଥିଲ, ପହଞ୍ଚି ପାରିଲନି? ଆହୁରି ଦୂରିଆ। ନୃସିଂହନାଥ। ଯାଇଥିଲ ନା ବେ? ପହଞ୍ଚି ପାରିଲନି? କରିନି, ତତେ ଖୋଜିମି ବୋଲି ତ ପଳେଇଥିନି ଆଉ। ହଁ, ଚାଲ ଚାଲ। ଆୟ ଆୟ। କାମୁଡ଼ି ଦେଲା। କାନ୍ଦରେ କାନ୍ଦ। ପଳେଇ ପଳେଇ, ଆଉ ଜାନି ସେଠି ଜାନି ଜାନି। ପଳେଇ ପଳେଇ ପଳେଇ। କାମୁଡ଼ି ଦେଲା କି? ଦାମ୍ପୁଡ଼ି ଦେଲା। ହଁ।
ବଦମାସ ଗୁଡାକ। ଆମର ପଳଉଛି ଆଉ ଉପରକୁ ଚଢିବୁ। ଛୁଆ ଗା ସେଗା ନା। ଆମେ ଏପଟେ ପଳେଇ, ଏପଟକୁ ପଳେଇ, ଆଉ ଯାନି। ଆ ଏଠି ଫଟୋ ଗୋଟେ ଉଠବା।
ଏଇଟା ରଖ ନା ବ୍ୟାଗରେ।
ଯିବୁନି ଇଆଡ଼େ ସିଆଡ଼େ ମାଙ୍କଡ଼ ଘରଟି। ହୁଁ, ପଳେଇ ଆ, ଯିବା ସିଆଡ଼େ କିଛି ଖେଳିକି ଦେଖିବା ଖେଳନା ଫେଳନା ଖେଳିବା ଯାଇ। ମାଙ୍କଡ଼ ଗୁଡ଼ା ବଜାତ ଅଛନ୍ତି ରେ। କାମୁଡ଼ି ପକଉଛନ୍ତି ରେ। ମାଡ଼ କାମୁଡ଼ି ଦଉଛନ୍ତି କଣ ମାଡୁଆ ଗୁଡାକ ସବୁ। ଇଏ ଉଠେଇଥିଲୁ ନା ବାପା? ବଜାତ। ଏପଟା ଏପଟା ନା ଗୋଟେ ଏପଟା। ମାଙ୍କଡ଼ଟା ସୁଧାରୁ। ଏଇଟା ଦେଖୁନୁ ଡେଉଁଛୁ।
ହଁ, ସେଇ ବ୍ରିଜ, ହଁ, ସେଇଠୁ।
ଚାଲ ଯିବା। ମୋର ଜୁତା ଆଣେ।
ଛୁଆ ଗୋଟେ ଫଟୋ ଉଠାନା।
ଭାସୁଛୁ ନା ବେ, ହେରକ ଲାଗେ।
କାଇଁ ବେ? ଏଟା ଭିଡିଓ ହେଇଛି ର।
କେତେ ବଡ଼ ଟିକେ ଦେଖି। ଏବେ ଗାଡ଼ି ଆସିବ।
ଏଇଟା ବେଶୀ କଥା କହୁଛି।
ଡ୍ୟାମଟା ମୁଁ ଭିଡ଼ିଓ କରିଛି ପୁରା। ବହୁତ ବଡ଼ ଡ୍ୟାମଟା। ଭାଇ, କେତେ ଗଲେ? 20ଟା ନା 15ଟା ହେଇଯିବ। ସେପଟେ ଆହୁରି ଥିବ ନା? ଆମ ଧଳା ଦେଖାଯାଉନି ନା। ଉଠୁ ତାର କେତେ
ସେଠି
ନା, ଉଠୁ ନା, କେତେ ଉଠୁ।
ସରିଗଲା ଡ୍ୟାମ୍। ଡ୍ୟାମ୍ ସରିବନି, କିନ୍ତୁ ରାସ୍ତା ସରିଯିବ।
ବେଶୀ କାଁ ଚୁଟି ଯିବା।
ନାଇଁ, ଚୁଟା ହେଇଥିଲା।
ଯାଉନ୍ତି ନା, ଆମେ ଯିବା ଦେଖିଦେ। ଯାଉ ଆର ଡ୍ୟାମଟା ଦେ।
ହେଟା ଆର ଡ୍ୟାମଟା ନା, ଏଟା ଆର ଏଟା ତ ପାଣି ବି ନାହିଁ, ପଥର ଇଏ। ଚାଲ ଚାଲ।
ଦେଖ, ବ୍ଲର ହେଇଯାଉଛି। କେପଟେ ଗଲେ ଚା? ଚା।
ପାଣି।
ଗାଡ଼ି ଭିତରେ ରଖିଦେଇକି ଆସିଛି ଆଉ। କେପଟେ ଗଲେ ସେମାନେ? ଏପଟେ ଆୟ। କୁଆଡ଼େ ଗଲେ? ହାଁ, ଉପରକୁ ଗଲେ କି? ତୁ ହଲ ହଲ ହନି। ମିଠା।
ସେଫ୍ଟି ପାଇଁ ନାହିଁ।
ହ୍ୟାଲୋ, ହଁ, ଭିଡ଼ିଓ କଲିଂ କରୁଛି, ଦେଖ ହୀରାକୁଦ ପୁରା ଟୋଟାଲ ଡ୍ୟାମ୍।
ଉଠଉନାହାନ୍ତି।
କରନ୍ତୁ, ସେ ଦେଇଦେବେ।
कोई भी नहीं गिरेगा।
ଇଆଡ଼େ ଆସିବ ଯେ ଇଆଡ଼େ।
ମା ଦେଖ ହାୟ ଗୌରୀ ମା। ଦେଖ ଗୌରୀ ମା। ଗୌରୀ ମା।
ପାଣି ଇଏ ସବୁ ଏଟା ପାଣି ଏଇଟା ସବୁ ଗେଟ୍, ଏଟା ଇଲେକ୍ଟ୍ରିକ୍ ସୁଇଚ୍ ଗେଟ୍, ହାଇଡ୍ରୋଲିକ୍
ଏଇଆ ଗେଟ୍
କରିବେ ଟର୍ବାଇନଟା।
ଏଇଆ ଗେଟ୍ ମୁହଁଟା ହେଲା।
ପାଣି ଯେ ଫୋର୍ସ ପଡୁନି, ଟର୍ବାଇନ ତଳେ ଦିଆଯାଇଛି, ଟର୍ବାଇନ ଘୁରିଲା, ଟର୍ବାଇନ ଘୁରିଗଲେ ଡିନାମାଇଟ୍ର ପ୍ରିନ୍ସିପଲ୍ ଯାହା, କିନ୍ତୁ ତମର ଡାଇନାମୋର, ସାଇକେଲ ଡାଇନାମୋ ଇଲେକ୍ଟ୍ରିସିଟି ଜେନେରେଟ୍ କଲା।
ସରିଗଲା ନା ତାର?
ମୁଁ ହଉଛି ପ୍ରୀତି ନା ମୁଁ ହଉଛି ଆମେ। ଚାଲ, ନିଅ ନିଅ ନିଅ।
ଧର ଧର।
ବଡ ବଡ।
ଇଆଡୁ ଆଣେ କୋଉଠି। ଧୀରେ ଧୀରେ ଜୁମ୍ କରି ଆଣେ। ଧୀରେ ଧୀରେ ଧୀରେ। ପୁରା ଗୋଟେ ରାଉଣ୍ଡ ମରାଯିବ।
ମାରିଲ।
ଚା ଚା ଚା, ପଳେଇଲେ ଚା। ଛୁଆ
ଚାଲୁନୁ।
ଚାଲ, ଆଗରୁ ଚାଲ, ମୁଁ ତତେ ଉଠେଇମି ଚା।
ଶୁନୁ ଆସିଲୁ ନା? କୁଆଡ଼େ ଗଲା ଆମ ବାହା ଦିନ ଯାଇଥିଲା ରାସ୍ତାର। ଯା। କିସ ଏଇଟା? ହଟ୍। ଏଠି ଦୁଇ ଫୁଇ ଯାଇତେ ଯା, ଜାଗା ନାହିଁ। ଦୁଇ କହିନେ ବି ଆଉ ଦୁଇ ହବନି। ଆୟ, ସେ ଭିତରେ ଦେଖିବା, ଟଏଲେଟ ମଇଲେଟ ଥିବ, ଆୟ। ପଇସା ଦେଇକି ଯିବୁ। ଆଗରେ।
ଖାଇବାର ପିଇବାର।
ଝୁମର କଲା ଉପରଟା କଟି ଯାଉଛି ଦେଖୁନ। ଅନା ଅନା।
ହଁ, ଥାଇ କହିଲି ଯେତେବେଳେ ଫ୍ୟାନ୍ ଆଉ ଷ୍ଟୋଭର କଥା ହେଲା।
ଦିଦି, ମୁଁ ଗୋଟେ ଭିଡିଓ କରିବି। ଆରେ ହାଇଟା ଚିପ। ମୁଁ ଗୋଟେ କରିବି।
ପୁରା ଅଳ୍ପ ଦେଖେ, ମନ୍ଦିରଟା ପୁରା କ୍ୟାପଚର କରୁଛି ନା। ପୁରା ରଖ, କନଷ୍ଟାଣ୍ଟ ରଖ।
କରିଦେମି ଯା। ଆମ ଭାଇ ଆଗରୁ।
ବଢିଆ ଦେଖାଯାଉଛି। ରୋଲ ଚାଲ ଲୋ।
ଏ ମାମା, ପଳେଇ ଆସ।
ଚାଲ ବେ ଛୁଆମାନେ। ଚାଲ ଭାଇ।
कोई तो इससे भी
ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କର ନାମ ପ୍ରକୃତି ସମ୍ବଲପୁର। ପ୍ରକୃତିର